ବାଉଁସୁଳି_ଦୁର୍ଘଟଣାଗ୍ରସ୍ତ_ମଦ_ବୋଝେଇ_ପିକଅପରୁ_ମଦ_ବୋହିନେଲେ_ଲୋକେ। 49 ନମ୍ବର ଜାତୀୟ ରାଜପଥ ବାଉଁସୁଳି ନିକଟରେ ଏକ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଏକ ଟ୍ରକକୁ ଧକ୍କା ଦେଇ ଉଲଟି ପଡ଼ିବା ପରେ ଅନେକ ମଦ ବୋତଲ ଭାଙ୍ଗି ଯାଇଥିବା ବେଳେ ଅନେକ ମଦକୁ ଲୋକମାନେ ଯୁଦ୍ଧକାଳୀନ ଭିତ୍ତିରେ ବୋହି ନେଇଥିବା ଦେଖାଯାଇଥିଲା। ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଉଁସୁଳିଠାରେ ଏହି ଦୁର୍ଘଟଣା ଘଟିଛି। ଲୋକମାନେ ମଦକୁ ଧରି ଖୁସ୍ ହୋଇ ଚାଲି ଯାଉଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।